ରାତି ଅଧିଆ ସରପଞ୍ଚଙ୍କ ମାଛ ଚୋରି। ଏ କଥାଟି ଶୁଣିଲେ ଆପଣଙ୍କୁ ହସ ଲାଗୁଥିବ, କିନ୍ତୁ କଥାଟି ସତ। ନିମାପଡ଼ା ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ନିର୍ବାଚିତ ପ୍ରତିନିଧିଙ୍କ ମାଛ ଚୋରି ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସରପଞ୍ଚ ବାବୁ ରାତି ଅଧରେ କୋଠ ପୋଖରୀରୁ ମାଛ ଚୋରି କରି ବିକ୍ରି କରିବା ଆଉ ଦାଣ୍ଡରେ ସମର୍ଥକଙ୍କୁ ଧରି ଆତଙ୍କ ସୃଷ୍ଟି କରିବା ଘଟଣା ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ଅଞ୍ଚଳର ବାମନାଳ ପଞ୍ଚାୟତରେ। ତେବେ ଏହି ପଞ୍ଚାୟତର ପପଳିଆ ଗ୍ରାମରେ ଥିବା କୋଠ ପୋଖରୀରୁ ମାଛ ଧରିବା ପାଇଁ ସରପଞ୍ଚ ସୁରେନ୍ଦ୍ର କୁମାର ସ୍ୱାଇଁ ବିଡ଼ିଓଙ୍କୁ ଜଣାଇଥିଲେ। ବ୍ଲକ କର୍ମଚାରୀଙ୍କ ଉପସ୍ଥିତିରେ ମାଛ ଧରିବା ପାଇଁ ସ୍ଥିର କରାଯାଇଥିଲା ଆଉ ଦିନ ବି ଧାର୍ଯ୍ୟ ହୋଇଥିଲା। ମାତ୍ର ଦିନକ ପୂର୍ବରୁ ବିଳମ୍ବିତ ରାତିରେ ସରପଞ୍ଚ ବାବୁ ତାଙ୍କ ସମର୍ଥକଙ୍କ ସହ ମାଛ ଧରିବାକୁ ଯାଇଥିଲେ, ଯେଉଁଥିରେ କି 15 କ୍ୱିଣ୍ଟାଲ ମାଛ ଧରି ବିକ୍ରି କରିଥିବା ସମୟରେ ଗ୍ରାମବାସୀମାନେ ଏହା ଜାଣି ହୋହାଲା କରିଥିଲେ। ତା ସହିତ ମାଛ ଗାଡ଼ିକୁ ବି ଅଟକାଇଥିଲେ। ତେବେ ସେପଟେ ସରପଞ୍ଚ ବାବୁଙ୍କ ସମର୍ଥକମାନେ ଗ୍ରାମବାସୀଙ୍କୁ ଧମକ ଦେଇ ମାଛ ଗାଡ଼ିକୁ ନେଇଯିବା ସହ ପୋଖରୀରୁ ଧରା ହୋଇଥିବା ଦେଶୀ ମାଛ ଖାଇ ପାଟି ସୁଆଦ କରିଦେଇଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ବିଡ଼ିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବଙ୍ଗଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ପଞ୍ଚାୟତ ଗଡ଼ିଆ କୋଠରେ ଆମେ ସବୁ ମାଛ ଚାଷ କରୁଥିଲୁ। ଗାଁର ସମୂହ ଲୋକ ମିଶିକିରି ଯାଆଁଳ ଛାଡ଼ିଥିଲୁ। ସେ 2 ବର୍ଷ ହେଲା ସେ ଯାଆଁଳ ମାଛ ଧରା ହେଇପାରିନଥିଲା। ଏ ସମ୍ପର୍କରେ ନବନିର୍ବାଚିତ ସରପଞ୍ଚ ଯେହେତୁ ତାଙ୍କ ଦଳୀୟ ଭିତରେ ମାଛ ମାରିବାକୁ ଆମେ ଶୁଣିବାକୁ ପାଇଲୁ, ଆମେ ସବ୍ କଲେକ୍ଟରଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ ଏବଂ ଥାନାରେ, ବଳଙ୍ଗା ଥାନାରେ ବି ଓଆଇସିଙ୍କୁ ଜଣେଇଲୁ। ଆମକୁ ବିଡ଼ିଓ କହିଲେ ଆସନ୍ତା 8 ତାରିଖରେ ତୁମର ସରକାରୀ ଅଫିସର ଯିବେ ଏବଂ ଥାନା ବାବୁ ବି ମଧ୍ୟ କହିଲେ ତୁମର ଉଭୟ ଦଳ କେହି ମାଛ ମାରିପାରିବନି, ପଞ୍ଚାୟତ ପୋଖରୀ ତାଙ୍କ ସବ୍ କଲେକ୍ଟର ନିର୍ଦ୍ଦେଶ ଦେବେ, ବିଡ଼ିଓ ତାଙ୍କର ଆସିବେ, ତାଙ୍କର ପୋଲିସ ମାଧ୍ୟମରେ ସେ ମାଛ ମାରିବେ। ଆମେ 8 ତାରିଖ ଦିନ ମାଛ ମାରିବୁ, ଆମେ ସେଇ ଅନୁସାରେ ଅଛୁ। ସେ ରାତି 3ଟା ବେଳେ ସରପଞ୍ଚ ଏଠି ବଳପୂର୍ବକ 50-60 ଲୋକ ଆଣି ଜବରଦସ୍ତ ମାଛ ଧରିକି ନେଲେ। ଆମେ ଅଟକିବାରୁ, ଆମେ ଫଟୋ ଉଠାଇବାରୁ ଆମକୁ ମାରଣାସ୍ତ୍ର ଦେଖି ମାର ଧମକ ଦେଖାଇଲେ। ତା ସତ୍ତ୍ୱେ ବି ଆମେ ଯାଇ ଥାନାରେ ଅଭିଯୋଗ କଲୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ବାଧ୍ୟ ହୋଇ ଆମେ କୋର୍ଟର ଆଶ୍ରୟ ନେବୁ ବୋଲି ସ୍ଥିର କରୁଛୁ।
ଆମର ଅଭିଯୋଗ ସାର୍, ଆମେ ଯେହେତୁ ସବୁଆଡ଼ୁ ନିରାଶ ହେଲା ପରେ ଆମେ ସାମ୍ବାଦିକକୁ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ। ଆମର ଅଭିଯୋଗ ହେଉଛି, ଆମର ଯେଉଁ ନବନିର୍ବାଚିତ ସରପଞ୍ଚ ସୁରେନ୍ଦ୍ର ସ୍ୱାଇଁ ଜିତିଛନ୍ତି, 2-1.5 ମାସ ହେଲା ଜିତିଛନ୍ତି। ଆଗରୁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମର ଯିଏ ଏଇ ଯେଉଁ ଠାକୁରାଣୀକି ମହାଦେବଙ୍କ ନାଁରେ ଆମର ଯେଉଁ ପଞ୍ଚାୟତ ଗାଡ଼ିଆ 2 ଏକର ଅଛି, ସେ କୋଠ ଗାଡ଼ିଆ ସେ ହେଉଛି ଆମେ ବି ଯେଉଁ ଆଗରୁ ଥିଲେ, ଯେଉଁ ସୁରେନ୍ଦ୍ର ଛୋଟରାୟ ଥିଲେ, ସରପଞ୍ଚ ଥିଲେ, ତାଙ୍କୁ ଆମେ 10,000 ଟଙ୍କା ଦେଇକରି ଆମ ଗାଁ କୋଠକୁ ଆମେ ରିସିଟ୍ କାଟିଥିଲୁ। ସେ ରିସିଟ୍ ଅନୁସାରେ ଆମେ କୋଠ ମାଛ ଧରିବ ବୋଲି ଆମେ କୋଠ ଗାଁ ନୀତି ଦଳଗତ ନିର୍ବିଶେଷରେ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲୁ। ଆମ ଗାଁ କୋଠରେ ଏ ମାଛ ପଇସା ଖର୍ଚ୍ଚ ହେବ, ଯାହା ଅଛି ଆମେ ଅଲରେଡ଼ି ସେ ପଇସା ଦେଇଥିଲୁ, 10,000 ଟଙ୍କା ଦେଇଥିଲୁ ସୁରେନ୍ଦ୍ର ଛୋଟରାୟଙ୍କୁ। ସେ ଆମକୁ ରିସିଟ୍ ଦେଲେନି, କିନ୍ତୁ କହିଲେ କୋଠ ମାଛ ଧରିବ। ଆମେ ଗୋଟେ ବର୍ଷର ମାଛ ଧରିଥିଲୁ, 2 ଲକ୍ଷ ଟଙ୍କା ମାଛ ବିକିଥିଲୁ। ଏଇ ଦ୍ୱିତୀୟ ଟର୍ମକୁ ମାଛ ହେଉଛି ଦେଢ଼ ବର୍ଷ ହେଇନଥିଲା। ତାପରେ ନବନିର୍ବାଚନ ସୁରେନ୍ଦ୍ର ସ୍ୱାଇଁ ଜିତିଲା ପରେ, ଇଏ ଦେଢ଼ ମାସ ହେଲା ଜିତିଲା ପରେ ଏମାନେ କିଛି ହେଉଛି ଆଇନ କାନୁନ କିଛି ବୁଝିନାହାନ୍ତି ଏବଂ ହେଉଛି ବୈଠକ ଡାକିନାହାନ୍ତି। ଇଏ ବଳପୂର୍ବକ ଭାବେ ଏମାନେ ହେଉଛି ସମର୍ଥକଙ୍କୁ ଧରିକି, ମାରଣାସ୍ତ୍ର ଧରିକିରି ଏମାନେ ହେଉଛି ବଳପୂର୍ବକ ଭାବେ ମାଛ ରାତି ଅଧିଆ ଧରିଛନ୍ତି ଏବଂ ଗାଇଡ଼ଲାଇନ୍କୁ ବିରୋଧ କରିଛନ୍ତି। ବିଡ଼ିଓ ଆମକୁ ଜବାବ ଦେଇଥିଲେ ଯେ ବର୍ତ୍ତମାନ ଯଦି ଖାଇବ ମାଛ କୋଠ ଗାଁ ନୀତିଗତିକୁ ପଚାର, ଗାଁ କୋଠ ଯଦି ଖାଇବ ଖାଅ, ନଚେତ ହେଉଛି ଯିବ ସରକାରୀ ଖାତାକୁ ଯିବ। ଯେହେତୁ ଆମକୁ ଜବାବ ଦେଲେ, ଆମେ ହେଉଛି ସରକାରକୁ ନିୟମକୁ ମାନିକିରି ଆମେ ରହିଲୁ। ଏ ନିଜ ନବନିର୍ବାଚନ ସରପଞ୍ଚ ଦେଢ଼ ମାସ ହେଲେ ଏମାନେ ବୈଠକ ନ ଡାକି ଇଏ ବଳପୂର୍ବକ ଭାବେ ଜୋର ଜବରଦସ୍ତି ଧରି ଏ ଆମ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ଚୋରି କରିଛନ୍ତି, ମାଛକୁ ଚୋରି କରିକି ଧରିଛନ୍ତି, ଗାଇଡ଼ଲାଇନ୍ ବିରୋଧ କରିଛନ୍ତି।
ସେ ନେଇକିରି ଗଲେ ସମସ୍ତେ, ଆମକୁ କହିଲେ ଧରିବାକୁ, ଆମେ ଗଲୁନି। ସିଏ ମାନେ ହେଉଛି ମନକୁ ମନ ଧରିକି ନେଇକି ଆମେ ଗଲାକୁଣୁ ଆମକୁ ବାଡ଼ିଆ ପିଟା କଲେ। ଆଉ ସେମାନେ ହେଉଛି ରାତିରେ ଚୋରି କରିକି ମାଛ ଧରିଲେ ସରପଞ୍ଚ।
ଆମ ଗାଁରେ ସମସ୍ତେ ମିଶିକିରି ମାଛ ଛାଡ଼ିଥିଲେ। ଆଉ 1 ନମ୍ବର ସୁର ସ୍ୱାଇଁ ରାତି ଅଧରେ ତାଙ୍କ ଲୋକଙ୍କୁ ଧରି, କିଛି ଲୋକଙ୍କୁ ବାହାରୁ ଆଣିକିରି ଆଉ ଗାଁ ଲୋକଙ୍କୁ କିଛି ଧରିକିରି ରାତି 2ଟା 10ରେ ସେ ମାଛ ମାରିଛନ୍ତି। ଆଉ ଆମେ କିଛି ନ୍ୟାୟ ପାଇପାରୁନୁ, ସେଥିପାଇଁ ଆପଣଙ୍କ ଆଶ୍ରୟ ନେଇଛୁ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।